10 ଲକ୍ଷ ଟପିଲା କରୋନା ପରୀକ୍ଷା। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଅଧିକରୁ ଅଧିକ ଟେଷ୍ଟିଂ ପାଇଁ ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ରାଜ୍ୟରେ କୋଭିଡ ଟେଷ୍ଟ 10 ଲକ୍ଷ ପଜିଟିଭ। ଗତ 3 ଦିନ ହେଲା ରାଜ୍ୟର ଦୈନିକ ହାରାହାରି 50,000 ନମୁନା ପରୀକ୍ଷଣ କରାଯାଉଛି। ମଙ୍ଗଳବାର ସୁଦ୍ଧା ମୋଟ 10,09,454ଟି ନମୁନା ପରୀକ୍ଷା ହୋଇସାରିଛି। ସେଥିରୁ 6.39% ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟର 29ଟି ଜିଲ୍ଲାରୁ 2.29239 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। ଏମାନଙ୍କ ମଧ୍ୟରୁ 1416 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ 823 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 ଜଣ ରହିଥିବା ବେଳେ ଲଗାତାର 7 ଦିନ ଧରି ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ତାଲିକାର ପ୍ରଥମ ସ୍ଥାନରେ ରହିଛି। ଏଥିରେ ଗଞ୍ଜାମ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଗଞ୍ଜାମରୁ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ 147, ବାଲେଶ୍ୱର 130, ରାୟଗଡ଼ା 120, କଟକ 117, କୋରାପୁଟ 91, କନ୍ଧମାଳ 90, ମୟୂରଭଞ୍ଜ 80, ଯାଜପୁର 75, ଭଦ୍ରକ 73, କେନ୍ଦୁଝର 72, ବଲାଙ୍ଗୀର 66, ସୁନ୍ଦରଗଡ଼ 64, ମାଲକାନଗିରି 55, ବରଗଡ଼ 51, ଗଜପତି 42, ପୁରୀ 40, ଢେଙ୍କାନାଳ 36, ଜଗତସିଂହପୁର 26, ସୋନପୁର 24, କଳାହାଣ୍ଡି 21, ନବରଙ୍ଗପୁର 14, ଝାରସୁଗୁଡ଼ା 13, ନୂଆପଡ଼ା 8, କେନ୍ଦ୍ରାପଡ଼ା 7, ଅନୁଗୁଳରୁ 6, ବୌଦ୍ଧ ଓ ସମ୍ବଲପୁରରୁ 53 ଜଣ ଲେଖାଏଁ ରହିଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 64,533ରେ ପହଞ୍ଚିଛି। ଅନ୍ୟପକ୍ଷରେ କରୋନାର ଆକ୍ରାନ୍ତ ଥାଇ ମଙ୍ଗଳବାର ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 3, ରାୟଗଡ଼ାରୁ 2, ବାଲେଶ୍ୱର, ଖୋର୍ଦ୍ଧା, ମାଲକାନଗିରି ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟର କରୋନା ଜନିତ ମୃତ୍ୟୁ ସଂଖ୍ୟା 362ରେ ପହଞ୍ଚିଛି।